ନମସ୍କାର ଦର୍ଶକ ବନ୍ଧୁ, ଆପଣ ସିଧାସଳଖ ଦେଖୁଛନ୍ତି ଅଷ୍ଟିନ୍ ଡିବେଟ୍। ଅଷ୍ଟିନ୍ ଡିବେଟ୍ର ଆଜିର ପ୍ରସଙ୍ଗ ରହିଛି କୋଭିଡ କେନ୍ଦ୍ରରୁ ଭାଇରାଲ ଭିଡ଼ିଓ। ତେବେ ତା ପୂର୍ବରୁ ମୁଁ ଟିକେ ସାମ୍ୟକ ସୂଚନା ଦେବି। ଆପଣମାନେ ଜାଣିଥିବେ, ବର୍ତ୍ତମାନ ଦୀର୍ଘ ଦିନ ହେବ ସାରା ବିଶ୍ୱ କୋଭିଡ ରୋଗରେ କିଭଳି ଭାବେ ଆକ୍ରାନ୍ତ ହେଉଛି ଏବଂ କିଭଳି ଭାବେ ଏଇ ଯେଉଁ ଜୁଲାଇର ପ୍ରଥମ ସପ୍ତାହରୁ କୋଭିଡ ମହାମାରୀ ଭୟଙ୍କର ଭାବେ ବଢ଼ି ଚାଲିଛି। ତେବେ ଏହି ବିପଦ ସମୟରେ ଓଡ଼ିଶାର ଯିଏ ମୁଖ୍ୟମନ୍ତ୍ରୀ ରହିଛନ୍ତି, ଆଜି ସିଏ ପୁଣି ସାରା ଓଡ଼ିଶାବାସୀଙ୍କୁ ବାର୍ତ୍ତା ଦେଇଛନ୍ତି ଯେ ବର୍ତ୍ତମାନ ସମୟରେ ତ୍ୟାଗ ଏବଂ ସଂଯମତା ଏବଂ ଶୃଙ୍ଖଳତା, ଯେଉଁ ତିନିଟା ଯାକ ଜିନିଷ ଆମମାନଙ୍କୁ ବିଶେଷ କରି ପାଥେୟ କରିବ ବା ସାହାଯ୍ୟ କରିବ ଯେ କୋଭିଡ ବିରୁଦ୍ଧରେ ଯୁଦ୍ଧ କରିବା ଲାଗି। ଠିକ୍ ଏହି ସମୟରେ ଯାଜପୁର ଜିଲ୍ଲା ବଡ଼ଚଣା ନିର୍ବାଚନ ମଣ୍ଡଳୀର ସାଉଡ଼ିଆ ପଞ୍ଚାୟତ ଅଧୀନରେ ଥିବା ତାଳୁଆ ବାଲିକୁଦା UGME ସ୍କୁଲରେ ଯେଉଁ କରାଯାଇଛି ଅସ୍ଥାୟୀ କରୋନା କୋଭିଡ ସେଣ୍ଟର, ସେଥିରେ ଯିଏ ରହିଛନ୍ତି ସୁରକ୍ଷା କର୍ମୀ ବା ସେ କୋଭିଡ ସେଣ୍ଟର ଦାୟିତ୍ୱରେ ଯିଏ ଅଛନ୍ତି ଜଗୁଆଳି, ସିଏ ନିଜ ନିଜ ଟିକଟକ୍ ଆଇଡ଼ିରେ ଟିକଟକ୍ ଭିଡ଼ିଓ ପ୍ରସ୍ତୁତ କରି ସର୍ବସାଧାରଣରେ ଛାଡ଼ିଛନ୍ତି। ତେବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ କୋଭିଡ କେନ୍ଦ୍ରରେ କ'ଣ ପାଇଁ ଟିକଟକ୍ ଭିଡ଼ିଓ କରାଯିବ? ଆପଣମାନେ ଦେଖିନିଅନ୍ତୁ ସେ ଯେଉଁ କୋଭିଡ ବା କରୋନା ସେଣ୍ଟରରେ ପ୍ରସ୍ତୁତ କରାଯାଇଥିବା ସୁରକ୍ଷା କର୍ମୀଙ୍କ ଦ୍ୱାରା ଏ ଭିଡ଼ିଓ।
हाय रे हाय रे हाय हाय रे, तेरा कोयोगा मुलुज में लांदाया, तेरा कोयोगा मुलुज में लांदाया, डंगुआ सुपर डंगुआ जू।
ତେବେ ଆଜିର ଏ ଆଲୋଚନାରେ ଆମ ସହିତ ସାମିଲ ଅଛନ୍ତି ବଡ଼ଚଣା ନିର୍ବାଚନ ମଣ୍ଡଳୀର ଯୁବ କଂଗ୍ରେସର ସଭାପତି ଶ୍ରୀଯୁକ୍ତ ସଞ୍ଜୟ କୁମାର କର ଏବଂ ଜଣାଶୁଣା ସମାଜସେବୀ ତଥା ପରୋପକାରୀ ନେତା ଶ୍ରୀଯୁକ୍ତ ସତ୍ୟବ୍ରତ ପରିଡ଼ା। ଶ୍ରୀଯୁକ୍ତ କର, ମୁଁ ଆପଣଙ୍କୁ ଏଇଠି କହି ରଖିବା ଲାଗି ଚାହିଁବି, ଯେତେବେଳେ ରାଜନୀତିର କଥା ଆସେ ବା ପ୍ରଥମେ ଯେତେବେଳେ ରାଜନୀତିର କଥା ଚିନ୍ତା କରାଯାଏ, ତେବେ ଜାତୀୟ କଂଗ୍ରେସ ଦଳର କଥା ସର୍ବାଗ୍ରେ ଆସେ। ଏବଂ ଆପଣ ଦେଖୁଛନ୍ତି ଯେ କରୋନା ମହାମାରୀ ସମୟରେ ଓଡ଼ିଶା ସରକାର କେତେ ଭୟଙ୍କର ପରିସ୍ଥିତିରେ ଗତି କରୁଛନ୍ତି ବା ଗତକାଲି ସିଧାସଳଖ ସ୍ପଷ୍ଟ ଭାବେ ଓଡ଼ିଶା ସରକାର ଜଣାଇଲେ ଯେ ଆଗାମୀ 2 ବର୍ଷ ପର୍ଯ୍ୟନ୍ତ କୌଣସି ସରକାରୀ ଚାକିରି ବାହାରିବ ନାହିଁ। ତେବେ ଠିକ୍ ସେହି ସମୟରେ ଆପଣ ଦେଖୁଛନ୍ତି କୋଭିଡ କେନ୍ଦ୍ରରୁ ଭିଡ଼ିଓ ପ୍ରସ୍ତୁତ ହେଉଛି, କ'ଣ କହିବେ ଆପଣ?
ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର କୋଭିଡ ପରିଚାଳନାରେ ସମ୍ପୂର୍ଣ୍ଣ ଭାବେ ବିଫଳ ହୋଇସାରିଛି। ପ୍ରତି ସେଣ୍ଟରରେ, ପ୍ରତି ରାଜ୍ୟ ସାରା ସରକାର ନିଜେ ତାର ମତ ସ୍ପଷ୍ଟ କରିପାରୁନାହିଁ ଯେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ସାଧାରଣ ଲୋକ ବାହାରୁ ଯେଉଁମାନେ ଆସିବେ କେତେ ଦିନ ରହିବେ। ପ୍ରଥମେ 14 ଦିନ, 14ରୁ 21 ଦିନ, 21ରୁ 28 ଦିନ, 28ରୁ 7 ଦିନ, ଏମିତି କରି କରି ତା ମତ ବଦଳାଇ ଚାଲିଛି। ନିଜେ ସରକାର ଘୋଷଣା କଲେ ବିନା ଲକ୍ଷଣରେ ପଜିଟିଭ୍ ବାହାରୁଛି, କିନ୍ତୁ 7 ଦିନ ଏବେ କୌଣସି ବିନା ପରୀକ୍ଷା କରାଯାଇ ତାଙ୍କୁ 7 ଦିନ ରଖାଯାଇ ଘରକୁ ବିଦା କରାଯାଉଛି। ବିଦା କଲା ପରେ ଯାହା ପରିସ୍ଥିତି ଆମେ ସମସ୍ତେ ଭୋଗୁଛେ। ବର୍ତ୍ତମାନ 10,600 ଆଜିର ଡେଟ୍ ସୁଦ୍ଧା ଓଡ଼ିଶା ଛୁଇଁଲାଣି, 7,50,000 ପାଖାପାଖି ଭାରତ ଛୁଇଁଲାଣି। 3 ନମ୍ବରରେ ଭାରତ ଅଛି, ବର୍ତ୍ତମାନ 1 ନମ୍ବର ହେବା ପାଇଁ ଯାଉଛି।
ସେ ଯେଉଁ କର, ଇଏ ତ ରହୁଛି ବର୍ତ୍ତମାନ କରୋନାର ଷ୍ଟାଟିଷ୍ଟିକ୍ସର କଥା। ଆପଣ ବି ପୂର୍ବରୁ ଜାଣିଥିବେ, ଭଦ୍ରକ ଜିଲ୍ଲାରେ ଟିକଟକ୍ ଭିଡ଼ିଓ କଲା ପରେ ସମ୍ପୃକ୍ତ ବ୍ୟକ୍ତିମାନଙ୍କ ନାମରେ ଯିଏ ରହୁଛନ୍ତି ସେ ପଞ୍ଚାୟତର ସରପଞ୍ଚ, ଥାନାରେ ଏତଲା ରୁଜୁ ହେଇଥିଲା ବା ମାମଲା ରୁଜୁ ହେଇଥିଲା। ତେବେ ଏ କ୍ଷେତ୍ରରେ ଏ ପର୍ଯ୍ୟନ୍ତ ସେମିତି କରାଯାଇ ନାହିଁ। ଏ ନେଇ ଆପଣ କ'ଣ କହିବେ?
ଏ ଯେଉଁ ନିଆଯାଇଛି ଭିଜୁଆଲଟି ଦେଖୁଥିଲୁ ଯେ ସାଉଡ଼ିଆ ପଞ୍ଚାୟତର ଯେଉଁ ଭିଜୁଆଲଟି ଟିକଟକ୍ କରାଯାଇଛି, ସେ ବହୁତ ଅମାନସିକତା ଭାବେ ମଦ୍ୟପାନ କରି ଟିକଟକ୍ ଭିଡ଼ିଓଟିକି ପ୍ରଦର୍ଶନ କରିକି ଭାଇରାଲ କରିଛନ୍ତି, ଯାହାକି ନିଶ୍ଚିତ ତାଙ୍କ ପ୍ରତି ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଉଚିତ। ଆଉ ସରକାର କ'ଣ ନେବ? ଯଦି ସେ ସରକାର ତାଙ୍କ ସପୋର୍ଟର ଲୋକ ହେଇଥିବେ, ତେଣୁକରି ସେ ନେଉନଥିବେ, କାରଣ ସରକାରଙ୍କର ଓଡ଼ିଶାରେ ଦୋମୁହାଁ ନୀତି ଚାଲିଛି। ଆଜିର କଥା ମୁଁ କହୁଛି, କାଲି ସରକାର ଘୋଷଣା କଲେ ପୁରୀରେ, ପୁରୀ ଜିଲ୍ଲା ବ୍ୟତୀତ ଅନ୍ୟ ଜିଲ୍ଲାରୁ ସ୍ୱର୍ଗଦ୍ୱାରରେ କୌଣସି ଶବଦାହ ହୋଇପାରିବନି, କିନ୍ତୁ ତାଙ୍କ ଦଳର ଜଣେ ବିଧାୟକଙ୍କର ଆଜି ପୁରୀରେ ଗୋଟିଏ ପେପରରେ ନ୍ୟୁଜ୍ ଆସିଲା ଶବଦାହ ହୋଇଛି।
ନିଶ୍ଚିତ ଭାବେ। ଆପଣ ଆଉ ଗୋଟେ କଥା, ମୁଁ ମଧ୍ୟ ସତ୍ୟବ୍ରତ ପରିଡ଼ା, ମୁଁ ଆପଣଙ୍କ ପାଖକୁ ଯିବି, କ୍ୱିକଲି ଜାଣିବା ଲାଗି ଚାହିଁବି, ଯେ ଯାହା ଜଣାପଡ଼ୁଛି ଘଟଣାରୁ, ସେ ଭିଡ଼ିଓଟି ହେଉଛି ପାଖାପାଖି 20 ଦିନ ତଳର ଏବଂ ଭିଡ଼ିଓ ସମ୍ବନ୍ଧରେ ସମ୍ପୃକ୍ତ ସରପଞ୍ଚ ଯିଏ ଅବଗତ ଅଛନ୍ତି। କିନ୍ତୁ ଆପଣ କୁହନ୍ତୁ, କୋଭିଡ କେନ୍ଦ୍ରରେ କ'ଣ ପାଇଁ ଟିକଟକ୍ ଭିଡ଼ିଓ ହେବ?
ପ୍ରଶ୍ନ ଅଛି। ବର୍ତ୍ତମାନ ଯେଉଁ ପ୍ରଶ୍ନ ଆପଣ ପଚାରିଲେ, ଏଇଭଳି ଅନେକ ପ୍ରଶ୍ନ ଅଛି। କୋଭିଡ ସେଣ୍ଟର ଭିତରେ କ'ଣ ପାଇଁ ଟିକଟକ୍ ଭିଡ଼ିଓ ପ୍ରସ୍ତୁତ ହେଲା ଏବଂ ଉନ୍ମତ୍ତ ଭାବରେ ମଦ୍ୟପାନ କରିକି ସେଟା କରାଯାଇଛି ସେ ଭିଡ଼ିଓଟି। ମୁଁ କାହିଁ ଭାବୁଛି କ୍ୱାରେଣ୍ଟାଇନ୍ ସେଣ୍ଟର ଭିତରେ ସେ ଯେଉଁ ରହୁଛନ୍ତି କ୍ୱାରେଣ୍ଟାଇନ୍ ବ୍ୟକ୍ତିମାନେ, ସେମାନଙ୍କୁ ଯୋଗାଇ ଦିଆଯାଉଛି, ମଦ ଯୋଗାଇ ଦିଆଯାଉଛି, ଗଞ୍ଜେଇ ଯୋଗାଇ ଦିଆଯାଉଛି, ସିଗାରେଟ, ପାନ, ବିଡ଼ି, ଗୁଟକା ଏଗୁଡ଼ା ସବୁ ଯୋଗାଇ ଦିଆଯାଉଛି ଏବଂ ତାଙ୍କ ପାଖରୁ ସେ ଖାଇଲା ପରେ ବହକା ଏତେ ହେଉଛି ଯେ ଯେଉଁମାନେ ଅଛନ୍ତି ରୁମ୍ ଜଗିବା ପାଇଁ ଗାର୍ଡ଼ ଯିଏ ଅଛନ୍ତି, ସିଏ ବି ସେଥିରେ ବାଇ ହେଇକି ତାଙ୍କୁ ନିଶା ହେଇଛି। ସେ ବର୍ତ୍ତମାନ ଟିକଟକ୍ କ'ଣ ଆଉ କ'ଣ କରୁଛନ୍ତି, କେବଳ ଆମେ ସାମାନ୍ୟ ସୁରାଗ ପାଇଛନ୍ତି ଗୋଟିଏ ଭିଡ଼ିଓ।
ନାଇଁ, ଶ୍ରୀଯୁକ୍ତ ପରିଡ଼ା, ଆମେ ଯଦି ଦେଖିବା ଆପଣ ବହୁତ ଆଗରୁ ମଦ ବିରୋଧୀ ଆନ୍ଦୋଳନ ଅଭିଯୋଗରେ ସାମିଲ ହୋଇଛନ୍ତି। ତେବେ କୁହନ୍ତୁ, ବର୍ତ୍ତମାନ ଯେତେବେଳେ ମଦ ଭଳି ଏକ ଜିନିଷ ଉପରେ ବିଶେଷ କରି କଟକଣା ଲାଗୁ ହେଉଛି, ଏହା କୋଭିଡ କେନ୍ଦ୍ର ଭିତରୁ କିଭଳି ଆସୁଛି? ଶ୍ରୀଯୁକ୍ତ ପରିଡ଼ା, ଜାଣିବା ଲାଗି ଚାହିଁବି ଆପଣଙ୍କ ପାଖରୁ।
ମଦ ଏମିତି ଏକ ଜିନିଷ, ସରକାର ସାଧାରଣତଃ ମଧ୍ୟବିତ୍ତ ଶ୍ରେଣୀର ଲୋକମାନଙ୍କ ତଣ୍ଟି ଉପରେ ସିଧାସଳଖ ଗୋଡ଼ ଥୋଇ ଦେଇଛନ୍ତି। ଏଇମାନେ ଯାହା କଲେ ବି ବଞ୍ଚିଯିବେ। ଏମାନଙ୍କ ରୋଜଗାର ବନ୍ଦ ହେଲେ ବଞ୍ଚିଯିବେ, ନିଶ୍ୱାସ ବନ୍ଦ ହେଲେ ବଞ୍ଚିଯିବେ, ପାଣି ନ ପିଇଲେ ବଞ୍ଚିଯିବେ, ସବୁ ବଞ୍ଚିଯିବେ। କିନ୍ତୁ ତୁମେ ମଦ ବିକ୍ରିଟାକୁ ବନ୍ଦ କରିପାରିଲନି କାହିଁକି ନା ରାଜ୍ୟ ଦେଶ କ'ଣ ହେଇଯାଉଛି, ଦେବାଳିଆ ହେଇଯାଉଛି, ଦେଶର ଆର୍ଥିକ ସ୍ଥିତି ଦେବାଳିଆ ହେଇଯାଉଛି, ରାଜ୍ୟର ଇନକମ୍ କମିଯାଉଛି। ତାହେଲେ ଏଠି ସାଧାରଣ ମଣିଷଟିଏ ସେ କେମିତି କ'ଣ ବଞ୍ଚୁଛି ମଧ୍ୟବିତ୍ତ? ତାର ତ ସରକାରୀ ଚାକିରି ନାହିଁ, ଅଲଗା କିଛି ରୋଜଗାର ନାହିଁ। ତାକୁ ମାନେ ଆପଣମାନେ ଯେଉଁ ସଟଡାଉନ୍ ଲକଡାଉନ୍ ଭିତରେ ପେଶୁଛନ୍ତି, ସେ କ'ଣ ଖାଇ ବଞ୍ଚୁଛନ୍ତି? ତିନି ଓଳି ଜାଗାରେ ତ ସେ ଓଳିଏ ଖାଇ ବଞ୍ଚୁଛନ୍ତି। ମଦଟାକୁ ଯେଉଁ କାୟମ କରିଛନ୍ତି ଏବଂ ମଦ କେମିତି ବିକ୍ରି ହେବ, ସେ ମଦ ଯାଇକି ସିଧାସଳଖ ପହଞ୍ଚୁଛି କ୍ୱାରେଣ୍ଟାଇନ୍ ସେଣ୍ଟର ଭିତରେ, ଘର ଭିତରେ ଯାଇ ପହଞ୍ଚି ଯାଉଛି ବିଭିନ୍ନ ପ୍ରକାର ମାଧ୍ୟମରେ। ଇଏ ତ ସାମାନ୍ୟ
ନିଶ୍ଚିତ ଭାବେ ଏଠି ମଧ୍ୟ ଏକ ନୂଆ ବାର୍ତ୍ତା ଆସୁଛି ଯେ କେବଳ ଯାଜପୁର ନୁହେଁ, ଓଡ଼ିଶାରେ ମଧ୍ୟ ଏମିତି ବିଭିନ୍ନ ସ୍ଥାନରେ ଟିଏମସି ସେଣ୍ଟରରେ ବା କୋଭିଡ ସେଣ୍ଟରରେ ଏମିତି ହେଉଛି, ଯେଉଁଟା ଲୋକଲୋଚନକୁ ଆସିପାରୁନାହିଁ। ଏବଂ ଅପରପକ୍ଷେ ଆମେ ଦେଖିବା, ଶ୍ରୀଯୁକ୍ତ କର, ମୁଁ ଜାଣିବା ଲାଗି ଚାହିଁବି, ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଆମର ଏଇ ଟିକସଦାତା ବା କରଦାତା ବା ସାଧାରଣ ଜନତାଙ୍କ ଠାରୁ ତଣ୍ଟି ଚିପି ଆଦାୟ କରୁଛନ୍ତି, ପେଟ୍ରୋଲର ଦର ବଢ଼ାଉଛନ୍ତି। ଯାହା ପୂର୍ବରୁ ଆପଣମାନେ ବର୍ଚଣାର ଯିଏ ରହୁଛନ୍ତି ଗୋଷ୍ଠୀ ଉନ୍ନୟନ ଅଧିକାରୀ, ତାଙ୍କୁ ଯାଇକି ଏକ ଦାବିପତ୍ର ଦେଇଥିଲେ ଯେ ପେଟ୍ରୋଲର ଦର ହ୍ରାସ କରିବା ଲାଗି ଏବଂ ବିଭିନ୍ନ ଯେଉଁଭଳି ସବୁ କାମ ରହୁଛି, ପିସି ଆଦାୟ ଚାଲିଛି, ଏସବୁ ବିରୁଦ୍ଧରେ ଆପଣମାନେ ଆଗରୁ ଦେଉଥିଲେ। ବର୍ତ୍ତମାନ ସମୟରେ ଆପଣ କ'ଣ କହିବେ ଯେ ଆମ ପଇସାରେ ସମ୍ପୃକ୍ତ ସୁରକ୍ଷାକର୍ମୀ ଜଣକ ମଦ୍ୟପାନ କରି କୋଭିଡ ସେଣ୍ଟରରୁ ଏଭଳି ଅଶ୍ଳୀଳତାର ଭିଡ଼ିଓ ପରିପ୍ରକାଶ କରୁଛନ୍ତି? ପାଖାପାଖି ଘଟଣାକୁ 20 ଦିନ ହୋଇଗଲାଣି। ଏ ସମ୍ବନ୍ଧରେ ସମ୍ପୃକ୍ତ ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ ଏବଂ ବ୍ଲକ ପ୍ରଶାସନ ଚୁପ୍। କ'ଣ ରହିବ ଏହା ଉପରେ ଆପଣଙ୍କ ମତାମତ?
ସମସ୍ତ ପ୍ରଶାସନ ବର୍ତ୍ତମାନ ସରକାରଙ୍କ ହାତ ବାରିସି ସାଜିଛନ୍ତି, ତାଙ୍କ ଇଙ୍ଗିତରେ ସମସ୍ତ କାମ ଚାଲିଛି। ମୁଁ ଦୁଇଟା ଏକ୍ଜାମ୍ପଲ୍ ଦେବି।
ନିଶ୍ଚିତ।
ସରକାର ବର୍ତ୍ତମାନ ଗୋଟେ ନୂଆ ଯୋଜନା କରିଛନ୍ତି, ଯେଉଁମାନେ ପ୍ରବାସୀ ଓଡ଼ିଆମାନେ ଫେରୁଛନ୍ତି ସେମାନଙ୍କୁ NREGSରେ କାମ ଦେବା ପାଇଁ, କିନ୍ତୁ ସମ୍ପୂର୍ଣ୍ଣ କାମ ଚାଲିଛି ମେସିନରେ। କେମିତି ଚାଲିଛି? ପ୍ରଥମେ କୌଣସି ଅର୍ଡ଼ର ନ କରାଯାଇ ତାଙ୍କୁ କାମ ଦିଆଯାଉଛି। କାମ କଲା ପରେ ଯଦି ତା ଭିତରେ କିଏ ବିରୋଧ କଲା, କୌଣସି ଅର୍ଡ଼ର ହୋଇନାହିଁ। କାମ ସରିଗଲା ପରେ ସେଟା NREGSରେ ପୁରା ଯାଇକି ବିଲ୍ କରାଯାଉଛି। ଏମିତି ସମ୍ପୂର୍ଣ୍ଣ ବିଫଳ କାମ। ଏ ସମୟରେ ଲୋକଙ୍କୁ କାମ ନ ଦେଇ ତାପରେ ବି ବର୍ତ୍ତମାନ ସରକାର କାଲି ଘୋଷଣା କରିଛନ୍ତି 2 ବର୍ଷ ପର୍ଯ୍ୟନ୍ତ କୌଣସି ସରକାରୀ ଚାକିରି ଦିଆଯିବ ନାହିଁ। ବର୍ତ୍ତମାନ ସମସ୍ୟା ଲୋକଙ୍କର ବଢ଼ିବାରେ ଚାଲିଛି। ଏ ଅପାରଗ ସରକାର କେମିତି ବିଦା ହେବ, ଲୋକ ସେଇ ଚିନ୍ତାରେ ଅଛନ୍ତି।
ନିଶ୍ଚିତ ଭାବେ ଶ୍ରୀଯୁକ୍ତ ପରିଡ଼ା, ମୋର ଆପଣଙ୍କୁ ଶେଷ ପ୍ରଶ୍ନ ରହିବ ଯେ ଆପଣ ଯାହାକୁ ନିର୍ବାଚିତ କରିଛନ୍ତି ବା ବର୍ତ୍ତମାନ ସମୟରେ ଏକ ପଞ୍ଚାୟତ ପ୍ରତିନିଧିଙ୍କର ଏ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ କ'ଣ କର୍ତ୍ତବ୍ୟ ରହିବା ଦରକାର ବା କ'ଣ ଦାୟିତ୍ୱବୋଧତା ରହିବା ଦରକାର?
ଦାୟିତ୍ୱ। କୌଣସି ପ୍ରକାର କାର୍ଯ୍ୟକ୍ରମ କାର୍ଯ୍ୟ ଯଦି ଜନସାଧାରଣଙ୍କ ଉପରେ ଖରାପ ପ୍ରଭାବ ପକାଇଲା, ତୁରନ୍ତ ପଞ୍ଚାୟତର ସୁପ୍ରିମୋ ହୁଅନ୍ତୁ କିମ୍ବା ବ୍ଲକର ସୁପ୍ରିମୋ ହୁଅନ୍ତୁ, ରାଜ୍ୟର ସୁପ୍ରିମୋ ହୁଅନ୍ତୁ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଦଳର ଭାବମୂର୍ତ୍ତି ବଜାୟ ରଖିବା ସହିତ ନିଜର ଭାବମୂର୍ତ୍ତି ବଜାୟ ରହିବ।
ଶ୍ରୀଯୁକ୍ତ କର, ମୋ ପାଇଁ ମୋ ତରଫରୁ ମଧ୍ୟ ଆପଣଙ୍କୁ ରହିବ ଶେଷ ପ୍ରଶ୍ନ। ଏଇଠି ଆପଣଙ୍କୁ ଲାଗୁନି କି ଯିଏ ରହିଛନ୍ତି ଜିଲ୍ଲାପାଳ କ୍ଷମତାରେ, ସେ ତାଙ୍କ କ୍ଷମତାର ଅପବ୍ୟବହାର କରୁଛନ୍ତି ବୋଲି?
ସମ୍ପୂର୍ଣ୍ଣ ଅପବ୍ୟବହାର ହେଉଛି। କୌଣସି ପ୍ରଶାସନିକ ଅଧିକାରୀ ସଠିକ୍ କାର୍ଯ୍ୟ କରୁନାହାନ୍ତି। ସମସ୍ତଙ୍କ ସରକାର ସୁହାଇଲା ଭଳିଆ ସରକାରଙ୍କୁ ସପକ୍ଷରେ ସମସ୍ତ କାର୍ଯ୍ୟ କରାଯାଉଛି।
ତେବେ ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଆମ ସହିତ ଯୋଡ଼ି ହୋଇ ରହିଥିବାରୁ ଷ୍ଟୁଡ଼ିଓରୁ ଶ୍ରୀଯୁକ୍ତ ସତ୍ୟବ୍ରତ ପରିଡ଼ା ଏବଂ ଶ୍ରୀଯୁକ୍ତ ସଞ୍ଜୟ କୁମାର କର।